ଆଶ୍ରମ ସ୍କୁଲରେ କରୋନା ଟୀକାକରଣ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତ ଜାମୁମାଲ ଆଶ୍ରମ ସ୍କୁଲରେ ଆଜି ମୋଟ 24 ଜଣଙ୍କୁ ଟୀକାକରଣ କରାଯାଇଛି। ସେଥିମଧ୍ୟରୁ ସ୍କୁଲର 4 ଜଣ ଛାତ୍ରଛାତ୍ରୀ ଥିବାବେଳେ ଗ୍ରାମର 20 ଜଣଙ୍କୁ କରୋନା ଟୀକାକରଣ କରାଯାଇଛି। ଏହାସହ ସ୍କୁଲର 12 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ ଥଣ୍ଡା, କାଶ, ଜ୍ୱରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କରୋନା ଚିକିତ୍ସା ପାଇଁ AMHU ସ୍ୱାସ୍ଥ୍ୟକେନ୍ଦ୍ର ଜମନକିରାରୁ ଭ୍ୟାକ୍ସିନେଟର ନେତ୍ରୀପ୍ରଭା କୁସୁମ, DU Sugyani Kumar Nayak ଉପସ୍ଥିତ ରହି ଟୀକାକରଣ କରିବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ଧାନ, ତପସ୍ୱିନୀ ମାଝୀ, ସୁନନ୍ଦା ପଟେଲ, ଆଶାକର୍ମୀ ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ TV 24।